କଳିଙ୍ଗ ସମାଚାର।
ଗତକାଲି ରାତି ପ୍ରାୟ 10ଟା ସମୟରେ ବ୍ରହ୍ମପୁରଠାରୁ ଭବାନୀପାଟଣା ଯାଉଥିବା ମା ଖମ୍ବେଶ୍ୱରୀ ନାମକ ଘରୋଇ ବସ୍ ଭଞ୍ଜନଗର ହାଟନଗର ସାମ୍ନାରେ ଥିବା ସରକାରୀ ଗାଈ ଫାର୍ମର କାନ୍ଥକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସାମ୍ନା ଭାଗ ଭାଙ୍ଗି ରୁଜି ଯାଇଥିବା ବେଳେ ସୌଭାଗ୍ୟବଶତଃ ଏହି ବସ୍ରେ ଥିବା ପ୍ରାୟ 50 ଯାତ୍ରୀ ବର୍ତ୍ତି ଯାଇଛନ୍ତି। କେବଳ ଡ୍ରାଇଭର ଢେଙ୍କାନାଳ ଜିଲ୍ଲାର ଭଞ୍ଜନନ୍ଦଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଡ୍ରାଇଭରଙ୍କର କହିବା ଅନୁସାରେ, ହଠାତ୍ ଏକ ବାଇକ୍ ଗାଡ଼ି ସାମ୍ନାକୁ ଆସିଯିବାରୁ ତାକୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତାର ଡାହାଣ କଡ଼କୁ ଚାଲିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ପୁଣି ଅନ୍ୟ ଏକ ବସ୍ ଯୋଗେ ସମସ୍ତ ଯାତ୍ରୀଙ୍କୁ ଭବାନୀପାଟଣା ପଠାଯାଇଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।